ମାନେ ଆଜି ହେଉଛି ଦିନ 28 ଜାନୁଆରୀ 2024। ଘରୁ ବାହାରିବାର ବୋଧେ 2 ଦିନ ହେଇଗଲା। ଆଉ କାଲି ଦିନଟି ତ ବହୁତ ଖରାପରେ କଟିଲା, ଭାରି ଦୁଃଖ ଦୁର୍ଦ୍ଦଶାରେ କଟିଲା। ଆଉ କାଲି ରାତିରେ ଖାଇ ପିଇକି ଗଣ୍ଡେ ଶୋଇପଡ଼ିଲା ପରେ ଆଜି ସକାଳକୁ ଭାରି ଫ୍ରେଶ୍ ଲାଗୁଛି। ସକାଳୁ ସକାଳୁ ମୁଁ ଉଠିକି ମୋ ନିତ୍ୟକର୍ମ ସବୁ ସରେଇଦେଲିଣି, ଖାଇବା ପିଇବା କେବଳ ବାକି ରହିଲା। ଆଉ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବାସନକୁସନ ଗୁଡ଼ା ଥୁଆ ହେଇଛି, ଆଉ ଖାଇବା ପିଇବା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଏଇଠିକି ଆସିବୁ ଖାଇବା ପିଇବା ପାଇଁ। ଟିକେ ଟିକେ ହୋଟେଲ ଉପରୁ ଏ ବିଶାଖାପାଟଣାର ଟାଉନଟାକୁ ବି ଦେଖି ନିଅନ୍ତୁ, ଆଖପାଖ ଟାଉନ ଟିକେ।
ପ୍ରଥମେ ମୁଁ କାପରେ ଠିଆ ହେଇଛି ଟିକେ ଦେଖନ୍ତୁ, ହୋଟେଲର ଟପ୍ ଫ୍ଲୋରରେ, ହୋଟେଲ ଜୟପୁର ପ୍ୟାଲେସ୍। ଏହା ଦାମିକିଆ ହୋଟେଲ ନହେଲେ ବି ମୋ ପାଇଁ ତ ଖୁବ୍ ବଢ଼ିଆ ହୋଟେଲ। ଏଭଳିଆ ହୋଟେଲ ତ ମୁଁ କେବେ ରହିନଥିଲି। ଆଉ ଏହାର ଚାରିକଡ଼େ କେବଳ କଂକ୍ରିଟ ଜଙ୍ଗଲରେ ଭରପୁର। ଏହା ଭାଇମାନେ ଟିକେ ବିଜନେସ୍ ଆଉ ଟିକେ ରେସିଡେଣ୍ଟାଲ ଏରିଆ ଅଟେ। ଚାରିପଟ କେବଳ କୋଳାହଳପୂର୍ଣ୍ଣ। ହଉ ଚାଲନ୍ତୁ, ଏଥର ଗଣ୍ଡେ ଜଳଖିଆ ଖାଇଦେବା।
ଖାଇବାକୁ ପଚାରିଲି, ଖାଇବାଟା ହେଇନି ବୋଧେ, କାଉଣ୍ଟରରେ ପଚାରିବାକୁ ପଡ଼ିବ। ଆଉ ବର୍ତ୍ତମାନ ମୁଁ ଯାଉଛି କାଉଣ୍ଟରକୁ, ଦେଖିବା। ଏଠି ଅଛି ଲିଫ୍ଟ, ଲିଫ୍ଟଟାକୁ ଡକେଇଦେବା। ପୂର୍ବରୁ ସିଡ଼ି ଚଢ଼ି ଚଢ଼ିକିରି ଗୋଡ଼ ହାତ କଇଁ ଯାଉଥିଲା, ଆଜିକାଲି ଲିଫ୍ଟ ଦେଖିଲା ପରେ ଲିଫ୍ଟ ବିନା ତଳକୁ ଯିବାକୁ ଇଚ୍ଛା ହେଉନି। ଆଉ ଲିଫ୍ଟ ଆସୁଛି, ଦେଖନ୍ତୁ କାଉଣ୍ଟିଂ ଚାଲିଛି। 2 ନମ୍ବରରେ ପହଞ୍ଚିଲାଣି, ଏବେ 3 ନମ୍ବର କେତେବେଳେ ଆସିବ। ଆମେ ଯିବା ଗ୍ରାଉଣ୍ଡଟାକୁ ମାରିଦେଲି, ଗ୍ରାଉଣ୍ଡ 0। ଏବେ ଲିଫ୍ଟ ଚାଲିଲା। ଯେତେବେଳେ ମୁଁ ଗୋଟେ ବିଲ୍ଡିଂ ବନେଇବି, ସେତେବେଳେ ଆ ଅପେକ୍ଷା ଡବଲ ଗୋଟେ ବଡ଼ ଲିଫ୍ଟ ବନେଇବି, ଆଉ ସେଥିରେ ମୁଁ ଏକୁଟିଆ ଯିବା ଆସିବା କରିବି। ଏକୁଟିଆ ନାଇଁ, ସମସ୍ତଙ୍କୁ ଥୋଇକିରି ବିଦା କରିବି। ଗ୍ରାଉଣ୍ଡ 0ରେ ପହଞ୍ଚିଗଲା। Ground floor. ऊपर ब्रेकफास्ट नहीं किए हैं?
राजस्थान पैलेस में।
राजस्थान पैलेस में?
हाँ।
आप लोग नहीं किया ब्रेकफास्ट?
बस वालों को बुला दीजिए।
हाँ।
बुलाना से सादा देने से उधर रेडी है।
कितना दूर है यहाँ से?
पास में आधा किलोमीटर का।
आधा किलोमीटर है। ବ୍ରେକଫାଷ୍ଟ ରାଜସ୍ଥାନ ପ୍ୟାଲେସରେ ହେଇଛି, କିନ୍ତୁ ଆମେ ଏଠି ଅପେକ୍ଷା କରି ବସୁଛୁ ଏଠି ଖାଇବୁ ବୋଲି। ସେଠି ଗଗନ ବାବୁ ଠିଆ ହେଇଛନ୍ତି, ଗଗନ ବାବୁଙ୍କୁ ବି ମାଲୁମ ନାହିଁ, ତାଙ୍କୁ ଟିକେ କହିଦେବା। ଶୁଣ, ଆରେ ସେ ଇଏ କହୁଛି ସେ କରିନି ଖାଇବାକୁ, ସେ ରାଜସ୍ଥାନ ପ୍ୟାଲେସରେ ସମସ୍ତଙ୍କ ପାଇଁ ଏକାଥରେ ହେଇଛି କାଳେ।
ଏତେ ଗୁଡ଼ାଏ ଲୋକଙ୍କୁ ଧରି ଅଜଣା ଜାଗାରେ ରାଜସ୍ଥାନ ପ୍ୟାଲେସକୁ ଖୋଜି ଖୋଜି ଯିବା ଆଉ ସେଠାରେ ଯାଇକରି ଏଇ ତାମଝାମ କରିବା ଆମକୁ ଟିକେ ଭାଇମାନେ ଅଡ଼ୁଆ ଲାଗିଲା। ତେଣୁକରି ଆମେ ରାଜସ୍ଥାନ ପ୍ୟାଲେସରୁ ଖାଇବାକୁ ବୋହିକିରି ଏଇଠି ଆଣିକିରି ଖାଉଛୁ। ଆଉ ଭାଇମାନେ ବି ଆମର ଖୁବ୍ ଖୁସିର ସହିତ ଖାଉଛନ୍ତି। ଦେଖନ୍ତୁ, ଯାହା ମିଳିଛି ଇଡ଼ଲି ସାମ୍ବର, ଇଡ଼ଲି ସାମ୍ବର। ଆଉ ମୁଁ ବି ଟିକେ ମନ ଭରି ଖାଇଦିଏ, ପେଟ ଭରି ଖାଇବି। ପେଟ ଭରି ଖାଇସାରିଲା ପରେ ତାପରେ ଆମେ ନେକ୍ସଟ ଗନ୍ତବ୍ୟସ୍ଥଳ ଯାତ୍ରା କରିବୁ। Go to Borra cave. Borra cave ନାଁଟା ବଡ଼ ଅଜବ, ଚାଲନ୍ତୁ ଆମେ ଦେଖିନେବା ବି ଥରେ।
ବର୍ତ୍ତମାନ ଆମର ବସ୍ ଲାଗିଯାଇଛି, ହୋଟେଲ ରୁମ୍ ସମସ୍ତେ ଚେକ୍ ଆଉଟ୍ କରି ବର୍ତ୍ତମାନ ବସ୍ରେ ସମସ୍ତେ ଚଢ଼ୁଛନ୍ତି। ଆଉ ବସ୍ରେ ଚଢ଼ି ସାରିଲା ପରେ ନେକ୍ସଟ ଷ୍ଟପେଜ ବୋରା କେଭ୍ ନା କ'ଣ ସେଟା? ବୋରା, ହଁ, ନେକ୍ସଟ ଷ୍ଟପେଜ ବୋରା କେଭ୍।
ଚିକେନ ଖାଇବେ
ସେଠି, ବାମ୍ବୁ ଚିକେନ ଖାଇକିରି ଯିବୁ ଆମେ, ଫେରିବୁ। ଆଉ ଡ୍ରାଇଭର ବାବୁଙ୍କୁ ବି ଭାରି ଭୋକ ହେଲାଣି, ସେ ବି ଖାଉଛନ୍ତି। ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଭାଇମାନେ ଆସୁଛନ୍ତି, ଆସିଯାଅ, ଆସିଯାଅ ଭାଇମାନେ, ଜଲ୍ଦି ଜଲ୍ଦି ଆସ। ହଁ ହଁ, ଆସ ଆସ ଆସ।
ପ୍ରାୟ ଦିନ 10ଟା ସୁଦ୍ଧା ଆମେମାନେ ହୋଟେଲ ଚେକ୍ ଆଉଟ୍ କରି ବିଶାଖାପାଟଣାରୁ ବୋରା କେଭ୍ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କଲୁ। ସମସ୍ତଙ୍କ ମନରେ ଖୁବ୍ ଆଶା ଓ ଉତ୍କଣ୍ଠା, ବୋରା କେଭ୍ ଭ୍ରମଣ କରିବେ। ନାଁ ଶୁଣିଥିବେ ବୋଧେ ପ୍ରାୟ ସମସ୍ତେ ବୋରା କେଭ୍, କିନ୍ତୁ ମୁଁ ଶୁଣିନଥିଲି। ତେଣୁ ସମସ୍ତେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ବୋରା କେଭ୍ କେତେବେଳେ ପହଞ୍ଚିବେ। ଆଉ ଆମର ବସ୍ ମଧ୍ୟ ଆରମ୍ଭ କରିଦେଲା ଯାତ୍ରା, ଖୁବ୍ ଜୋରରେ ଦୌଡ଼ିବାକୁ ଲାଗିଲା ରାସ୍ତା ଉପରେ। ଚାଲନ୍ତୁ, ଗୋ ଟୁ ବୋରା କେଭ୍।
ଆମେ ଏବେ ଘାଟି ଚଢ଼ୁଛୁ। କୋଉ ଘାଟି ଭାଇ ଏଇଟା? ଆରକେ ଭ୍ୟାଲି ନା? ଘାଟି ରାସ୍ତା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଘାଟି ଦେଖି ଭାଇମାନେ ସମସ୍ତେ ଆଲର୍ଟ, ମନରେ ଛନକା ପଶିଛି। ଆଉ ଭଲ କରି ଟିକେ ସବୁ ଚେହେରା ଦେଖନ୍ତୁ, ସମସ୍ତେ ଡରିକି ଛାନିଆ, ସମସ୍ତଙ୍କ ମନରେ ଭୟ, ଭୟର ବାତାବରଣ ଦେଖି ନିଅନ୍ତୁ। ଭାଇମାନେ, ଆଜି ପର୍ଯ୍ୟନ୍ତ ମୋର ଯେତେ ଭିଡ଼ିଓ ଅଛି, ଏଇ ଭିଡ଼ିଓଟି ସମସ୍ତଙ୍କ ଠାରୁ ସୁପର ଡୁପର ଫ୍ଲପ୍ ହେଲା ଭଳି ଲାଗିଲାଣି। କାରଣ ମୁଁ ଏଇ ଭିଡ଼ିଓରେ ଅନେକ ଭିଡ଼ିଓ କ୍ଲିପ୍ କଟ୍ କରିଦେଲି, ଭିଡ଼ିଓ ଫାଷ୍ଟ ଚଲେଇଲି, ବୋର୍ ନ ହେବା ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବଜେଇଲି। ହେଲେ ଏତେ ଲମ୍ବା ମ୍ୟୁଜିକ୍ ସରିଗଲା, ଏ ଶଳା ରାସ୍ତା ସରିଲାନି। 50 କିଲୋମିଟର ଏଇ ଆରକେ ଭ୍ୟାଲି ଘାଟି ରାସ୍ତା ବୋଧେ। ପୁରା ଘାଟିଟା ଆପଣମାନଙ୍କୁ ଦେଖାଇବି ବୋଲି ଭାବିଥିଲି, ହେଲେ ଇଏ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏତେ ଲମ୍ବା ଭିଡ଼ିଓ ଦେଖିବା ପାଇଁ ମୋର ବି ଧୈର୍ଯ୍ୟ ନାହିଁ। ଆପଣମାନଙ୍କୁ ଆଉ କ'ଣ କହିବି, ସ୍କିପ୍ କରିବା ପାଇଁ କହିବି, ଆଉ କ'ଣ କହିବି। ଆଉ ବୋର୍ ନ ହେବା ପାଇଁ ଗୋଟେ ଭଲ ଫିଲ୍ମ ଗାନା ବଜାନ୍ତି ଯେ, ହେଲେ ଫିଲ୍ମ ଗାନା ବାଜିଲେ ୟୁଟ୍ୟୁବ୍ ମୋର ବ୍ୟାଣ୍ଡ ବଜେଇବ। ତେଣୁ ଭଲ ଗାନା ଶୁଣିବାକୁ ଇଚ୍ଛା ଥିଲେ ବି ଶୁଣେଇ ପାରୁନି। ଚାଲନ୍ତୁ ପୁଣି ଏକ ଘଟିଆସା ମ୍ୟୁଜିକ୍ ଗୋଟାଏ ଶୁଣି ଶୁଣି ଆଉ ଟିକେ ବୋର୍ ହେବା। ଲା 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 ଲା, ଆରେ ବାଜିଯା ୟାର। ଏ ରୁକୋ ଜରା, ସବର କରୋ। ଏ ଆନ୍ନା ରୁକ, ଗାଡ଼ି ଆମର ଆଉ ଏଠି ଉଠି ପାରିଲାନି। ଦେଖନ୍ତୁ ପୁରା ଖତରନାକ ଘାଟି, ଗାଡ଼ି ଉଠି ପାରିଲାନି, ଏଥର ପଥର ଦେଇକି ଉଠେଇବାକୁ ପଡ଼ିବ। ହଁ, ଉଠିଗଲା। ଏ ଆନ୍ନା ଗୁଜା, ଏ ରୁହ ରୁହ, ପଛରେ ପଛରେ ଆସି ଲାଗିଛି ଗାଡ଼ି।
ଚାଲ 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 ଚାଲ।
ତାକୁ ମୁଁ ପଛକୁ କରୁଛି, ରୁହ, थोड़ा पीछे कर दीजिए। गाड़ी गाड़ी आ रहा है, थोड़ा पीछे कर दीजिए।
ହଁ, ଆସ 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 ଆସ, ପଛକୁ ଆସ। ଗାଡ଼ି ବର୍ତ୍ତମାନ ଆମର ଉଠି ପାରିଲାନି, ଭାରି କଷ୍ଟରେ ଏଠି ଉଠିବାକୁ ପଡ଼ୁଛି। ଏଇ ଦେଖ, ଏଇ ଆନ୍ନା।
पीछे निकल रहे।
ହଁ, ଦେଖ, ମତେ ଛାଡ଼ି ଦେଇ ପଳେଇଲେ। ଆରେ ରୁକୋ ଭାଇ। ଲୋକଙ୍କୁ ହଟଉଛି, ଏଇଟା ମୋ ହାତରେ ରହିଛି, ଲୋକଙ୍କୁ ହଟେଇକି ସେଠି ସାଇଡ୍ କରଉଛି।
ଖାଲି ଭିଡ଼ିଓ, ଖାଲି ଭିଡ଼ିଓ।
ତାପରେ ତମେ ପଛକୁ ଗଲ, ମନେ ରଖିଥା, ସେ ଗାଡ଼ି ଆସି ପଛରେ ନଗେଇ ରଖିଥିଲା। ଆରେ ଗାନାଟା ବନ୍ଦ ହେଇଯାଇଛି କିରେ? ପ୍ଲେ ବଟନଟା କୁଆଡ଼େ ଗଲା? ଟପ୍ ଲା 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 ଲା। ଧେ ତେରି, ଇଏ ଗୀତ ବି ସରିଗଲା, ହେଲେ ରାସ୍ତା କିନ୍ତୁ ସରିବାର ନାଁ ଧରୁନି। କେତେ ଲମ୍ବା ରାସ୍ତା! ଆରେ ଭାଇ, ଇଏ ହେଉଛି ଆର୍କ୍ୟୁ ଭ୍ୟାଲି ରୋଡ଼। ଇଏ ବୋଧେ 50 କିଲୋମିଟର ଦୂର। ଆଉ ଆମେ ଏତେ ଉପରକୁ ଉଠିଲୁଣୁ, ଯେଉଁ ପାହାଡ଼ ଗୁଡ଼ାକ ଦୂରକୁ ଆମକୁ ଦେଖାଯାଉଥିଲା ବଡ଼ ବଡ଼, ଏବେ ଆମ ତଳେ ଦେଖନ୍ତୁ, ପାହାଡ଼ ଗୁଡ଼ା ସବୁ ତଳେ ତଳେ ଦେଖାଯାଉଛନ୍ତି। ଆଉ ଆର୍କ୍ୟୁ ଭ୍ୟାଲିକୁ ଆମେ ଯାଇଥାନ୍ତୁ, ସେ ଗୋଟେ କେଉଁ ଜାଗା, ଗୋଟେ ସ୍ପେଶାଲ ଜାଗା, କିନ୍ତୁ ସେଠି ସମୟ ଅଭାବରୁ ଗଲୁନୁ। ଏବେ ସିଧା ଆମେ ଯିବୁ ବୋରା କେଭ୍, ମାନେ ଅଖା ଗୁମ୍ଫା, ଏମିତିଆ ନାଁଟା ବି ଦେଇଛନ୍ତି ଅଜବ ନାଁ। ଆଉ ଏପଟେ ଭାଇମାନେ ଆସିଲେ ଛୋଟ ଗାଡ଼ି ଯଦି ଆଣିକି ଆସିବେ ଭଲ। ଆମକୁ ବହୁତ ଜାଗାରେ ଗାଡ଼ି ବୁଲେଇ ପାଇଲୁନୁ, ଉଠେଇ ପାରୁନୁ, ଗାଡ଼ି ବାଜୁଛି, ଆଉ ଭାରି କଷ୍ଟ ହେଉଛି। ତେଣୁ ବଡ଼ ବଡ଼ ବସ୍ ଏଠିକି ଆଣିକି ଆସିବାଟା ମୋ ହିସାବରେ ଭଲ ନୁହଁ। ଛୋଟ ଛୋଟ ଗାଡ଼ି ନେଇକି ଆସିବେ। ରାସ୍ତା ବି ଦେଖୁଛନ୍ତି ଛୋଟ ଛୋଟ। ଆମ ବସ୍ ପାସ୍ କଲା ବେଳକୁ ଇଏ କାର୍ ଗୁଡ଼ା ଠିଆ ହେଇଯାଉଛନ୍ତି, କାର୍ ଗୁଡ଼ାକ ଯିବାକୁ ରାସ୍ତା ନାହିଁ। ଏଭଳିଆ ଜାଗାରେ କ'ଣ କରିବ? ଟିକେ ଯଦି ଖାଲି ଚକା ଖସିବ ନା, ସିଧା ଚିତପଟାଙ୍ଗ ମାରିବେ ଖାଇ ଭିତରକୁ, ଆଉ ଯମଙ୍କ ଦର୍ଶନ ବି ହେଇଯିବ। ଦେଖୁନାହାନ୍ତି କେତେ ବଡ଼ ବଡ଼ ଖାଲ ଖାଇ, ବୋପା ମା! ଆଉ ଏଠି ଗଳିଲେ ମଣିଷ ବଞ୍ଚିବ? ଏଇ କୋଉଠି କିଏ ଗଳି ପଡ଼ୁଛି ବୋଧେ, ରାସ୍ତା ଫାସ୍ତା ଭାଙ୍ଗିକି। ଲୋ ବୋପାଲୋ, ଯଦି ଏଠି ଗଳିବ କ'ଣ ହେବ କହିଲେ? ପୁରା ଯାଇ ସେ ତଳେ କା ମୁଣ୍ଡ ଉପରେ ପଡ଼ିଆ। ଆଉ ଯାହା ହଉ, ଜୀବନକୁ ପାଣି ଛଡ଼େଇ ତ ଆମେ ଆସିଛୁ। ଫାଇନାଲି ଆମେ ଦେଖିବୁ ବୋରା କେଭ୍ ଏବଂ ଆପଣମାନଙ୍କୁ ବି ମୁଁ ଦେଖେଇବି। ଗୀତ ସରିଗଲା, ସବୁ ସରିଗଲା, ଭିଡ଼ିଓ ଫାଷ୍ଟ ଚଲେଇଲେ, ହେଲେ ବି ଆମେ ପହଞ୍ଚୁନି ରାସ୍ତା। କ'ଣ କରିବ ମଣିଷ ଏଠି? ଆଉ ଦେଖିବା, ବୋଧେ ରାସ୍ତା ସରିଗଲାଣି। ଏଇଟା ହଁ ତ, ଆଉ ଏଇଠୁ ବୁଲିଲା ପରେ ଏଇଠୁ ରାସ୍ତା କମି କମି ଗଲାଣି। ଇଲୋ ବୋପା, ଇଏ କେତେ ବଡ଼ ବୁଲାଣି! ଏଠି ଗାଡ଼ି ବୁଲିବ ତି? ଏ ଛୋଟ ଗାଡ଼ି ବୁଲି ଯାଉଛି, ହେଲେ ଆମର ଇଏ ଜାହାଜ କିନ୍ତୁ କାହିଁ ବୁଲିଲା ଭଳିଆ ଲାଗୁନି। ଡ୍ରାଇଭର ବାବୁ ଆମର ଡାହାଣ ପଟେ ଠିଆ କଲେଣି, ସିଏ ବି ଡରିଗଲେଣି। ଏ अन्ना, अरे भागो यार। हाँ, चल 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 चल। ହଁ, ଇଏ ବୁଲାଣି ପରେ ସେ ତଳ ଦେଖାଗଲାଣି, ବୋଧେ ରାସ୍ତା ସରିଯିବ ଆ ପରେ ପରେ। ଚାଲନ୍ତୁ ଯିବା, ଦେଖିବା ଆଉ କେତେ ଗଡ଼ାଣି ଅଛି କେଜାଣି। ବୁଲାଣି ଗଡ଼ାଣି ନା ଗଡ଼ିବ ନା ନାଇଁ? ଲୋ ବୋଉଲୋ, ନା କ'ଣ ବୁଲୁନି ଗାଡ଼ିଟା? ରେ ରେ ରେ, ମାଟି ଉପରେ ଚଢ଼ିଲା। ଏ ବହୁତ ଖତରନାକ ବୁଲାଣି। ଲୋ ବୋପାଲୋ, ଏ ଡ୍ରାଇଭର ବାବୁଙ୍କୁ ଆମର ମାନିବାକୁ ପଡ଼ିବ, ନହେଲେ ଆଉ କିଏ ହେଇଥିଲେ ବୋଧେ ଡିଆଇଁ ଦେଇଥାନ୍ତା ଏଇ କ'ଣ। ଇଲୋ ବୋଉଲୋ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ନୀଲ। ବୁଲିଯା ବୁଲିଯା, ଜୟ ହନୁମାନ ଜୟ ହନୁମାନ। ବୁଲିଗଲା। ଓ ଆହା, ମଣିଷ ବଞ୍ଚିଗଲା ରେ। ରେକର୍ଡ଼ିଂ ହେଇଗଲା କି ମୋ ଡରଟା? ଭାଇମାନେ, ମୁଁ ପ୍ରାର୍ଥନା କରୁଥିଲି, ପ୍ରାର୍ଥନା ମାନେ ମୁଁ ଖୁସିରେ କରୁଥିଲି। ଆପଣ ଭାବିଲେ କି ମୁଁ ଡରିକିରି? ନା ନା, ମୁଁ ପୁଣି ଡରିବି? ଯାହା ହବ ହବ, ଦେଖାଯିବ। ଭାଇ ଶେର କା ବଚ୍ଚା। ଏ ଭାଇ, ପୁଣି କ'ଣ ଦେଖାଗଲାଣି ଏଠି? ଇଲୋ ବୋଉଲୋ, ଏଠି କ'ଣ ପୁଣି ଗୋଟାଏ ଏମିତି ଆଗକୁ ଦେଖାହେଉଛି? ଗାଡ଼ି ଉଠି ପାରୁନାହାନ୍ତି ନା କ'ଣ? ଯୋ ହୋଗା ଦେଖା ଯାଏଙ୍ଗା। ଆଇଛେ ତ ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ବର୍ତ୍ତମାନ ପରିସ୍ଥିତି। ଏଠି ତ ମୋତେ କ'ଣ ଡେଞ୍ଜର ଦେଖାଗଲାଣି। ଜାଗାର ତ ଭାଇମାନେ ଅଭାବ ନାହିଁ, ହେଲେ ରାସ୍ତା କରିଛନ୍ତି ଏମିତି କ'ଣ ପାଇଁ କେଜାଣି, ବକଟେ ବକଟେ ଛୋଟିଆ ଛୋଟିଆ। ଏପଟେ କ'ଣ ଖାଲି ଟଲି ଅଟୋ ଫଟୋ ଯିବ କି? ଇଏ ବଡ଼ ବଡ଼ ବସ୍ ଜାହାଜ ଟାଇପ୍ର ଯିବେ କେଉଁଠି? କ'ଣ ରାସ୍ତା ଆଉ ଦୁଇ ଚାରି ହାତେ କାଟି ଦେଇଥିଲେ ହେଇନଥାନ୍ତା ଏ ପାହାଡ଼ଟାକୁ? ସରକାର ବି ବଡ଼ ବେବକୁଫ, ଭବିଷ୍ୟତ ଚିନ୍ତା ଟିକେ ବି ନାହିଁ। ଭବିଷ୍ୟତରେ ଏଡ଼େ ବଡ଼ ବଡ଼ ଗାଡ଼ି ଆସିବ, ସେ ଯିବ କେଉଁ ପଟେ? ଏ ଦେଖନ୍ତୁ ଗୋଟେ ଅନାଡ଼ି କେମିତି ପଶୁଛି। ହା ତା ମାମୁରେ, ଚାଲ ତଳକୁ ଓହ୍ଲାଅ, ସମସ୍ତଙ୍କୁ ଗୋଡ଼େଇବା। ପଥର କାଟ, ସେ ପଥର କାଟ, ପଥର କାଟ, ପଛକୁ ବ୍ୟାକ୍ କର। ଏ ତାକୁ ପଛକୁ ବ୍ୟାକ୍ କର। ଗାଡ଼ି ଏଠି ଆସିପାରୁନି, ଗଡ଼ି ପାରୁନି, ଏଠି ଜବରଦସ୍ତ ଆଣୁଛନ୍ତି। ଏ ବ୍ୟାକ୍ କର ତାକୁ। ଏ ମିଲୁ, ସେ ଗାଡ଼ିକୁ ବ୍ୟାକ୍ କର, ତା ବ୍ୟାକ୍ କର, ବ୍ୟାକ୍ କର। ଏଠି ଗୋଟେ ରେଲୱେ। ବର୍ତ୍ତମାନ ଆମ ମିଲୁଆ ଚଳିଲା ଗାଡ଼ି ଚଲେଇବାକୁ। ବର୍ତ୍ତମାନ ମିଲୁଆ ଏଇନା ରେପୁଟେଡ୍ ଡ୍ରାଇଭର। ତାଙ୍କ ଆନ୍ଧ୍ରା ଗାଡ଼ି ଡ୍ରାଇଭର ବି ଡରିଲେ। ବର୍ତ୍ତମାନ ମିଲୁଆ ଏବେ ବ୍ୟାକ୍ କରିବ। ମିଲୁଆ ସେ କର କର। ବଜେଇଲା ବଜେଇଲା। ଚଲୋ ଚଲୋ, ଆଡ଼େ ଆସିକି ଆସ, ଆଡ଼େ ଆସିକିରି। ହଁ, ଆରେ ଯାଅ ଯାଅ।
ଯାଇକି ଅଟକା ଅଟକା।
ଏ ଅଟକା ନୁହଁ, ସେ କ୍ଲିୟର ହେଇଯାଆନ୍ତୁ, ଆଉଛନ୍ତି ପଳେଇ ଯାଆନ୍ତୁ। ଏ ଟ୍ରକ୍, ଏ ଏ ରଖ ରଖ, ଅଟକା ଅଟକା, ଟ୍ରକ୍ ରହିଯା, ଟ୍ରକ୍ ରହିଯା। ହଟା ହଟା ହଟା, ସାଇଡ୍ କର, ସାଇଡ୍ କର, ଟ୍ରକ୍କୁ ସାଇଡ୍ କର। ସେ ବଡ଼ ଗାଡ଼ିଟା ଲାଖିଗଲା। ସେ ଗାଡ଼ି କଣ ଉଠି ପାରୁନି? ସେ ତାକୁ ଡର ମାରୁନି।
एक मौसम में, एक मौसम में, एक मौसम में।
ଚଲୋ ଚଲୋ, ଏପଟେ ଆସ। ଅଟକା ହେଇଛି, ଅଟକା ହେଇଛି। ବହୁତ ଖତରନାକ ଗଲାଣି।
ଟିକେ ରୁହ, ସେ ରୁହ, ଚାଲ। କ'ଣ ହେଇଛି? ଏ ତାହେଲେ ରୁହ। ନାଇଁ, ସେ ଯାଇଛି ଅଟକେଇବାକୁ, ସେ ଅଟକେଇ ଦେଇଛ, ଗାଡ଼ି ଅଟକେଇଲ। थोड़ा पीछे कर दीजिए। ठीक है, जाइए जाइए, आप जाइए, आप चले जाइए, आइए, चलिए। ତମେ ସବୁ ଅଟକାଇନି ସେଠି କ'ଣ ହେଇଛି? ତମେ ସବୁ ଏତେ ଖାଲି ମୁଁ ହିଁ ଅଟକେଇବି ନା? ଆଉ ଯାଇପାରିବନି, ସରିଗଲା, ବନ୍ଦ ହେଇଗଲା ସେଠି। ଏ ଗାଡ଼ିଟା ଗଲା ପରେ ବନ୍ଦ ହେଇଯିବ। ଚାଲ, ତମେ ଆସ, ତମେ ଆସ। ହଁ, ତେରିକି
ଅଛି ଅଛି।
ଅଛି ତ, ଚାଲ ଚାଲ ଚାଲ, ଯାଅ ଯାଅ। ପାସ୍ କରିଗଲା।
ଅଟକା।
ଏତେ ଲୋକ ଅଛ, ଏକୁଟିଆ ମୁଁ ହିଁ ଅଟକେଇବି? ଏତେ ଲୋକ ଅଟକେଇ, ଜଣେ ଓହ୍ଲେଇକି ଅଟକଉନ।
ତମେ ଏଠି କଣ କରୁଛ ଠିଆ ହେଇକି?
ସିଏ ଅଟକେଇଛନ୍ତି, କିନ୍ତୁ ଛୋଟ ଗାଡ଼ିରେ ଆଉ ରହୁନାହାନ୍ତି, ହେଲା।
ସମସ୍ତେ ବିରକ୍ତ ହେଲେଣି ତୋରି ପାଇଁ, ବୁଝିଲୁ?
ନା, ସମସ୍ତଙ୍କ ଉପରେ, ମୋ ଉପରେ ନଜର କ'ଣ ପାଇଁ?
ତୁ ଧରୁଛୁ।
ମୋ କହିବା କଥା, ଏ ବସ୍ରେ 54 ଲୋକ ଅଛ, ଆସ।
ଏଇ ବାଙ୍କଟା ନେଇ।
ଏଇ ବାଙ୍କଟା ସେ କହିଲେ କ'ଣ ଅଛି? ସେ ପାର ହବନି ନା କ'ଣ? ଆଚ୍ଛା ଆଚ୍ଛା। ଆସ୍ତେ ଆସ୍ତେ, ମୁହଁ ବାଜିବ, ମୁହଁ ବାଜିବ ସେ ତଳେ। ଆରେ ତଳ ଲାଗିଲାଣି,
କଣ ମୁହଁ ବାଜିବ ଭାଇ?
ଲାଗି ତ ପୁରା ଜଷ୍ଟ ଲାଗି ଲାଗି ଆସିଲା, ଦେଖିଛୁ?
କଣ ଲାଗିଲା? କଣ ଲାଗିଲା? କଣ ଲାଗିଲା?
ଆରେ ସିଏ ଯୋଉ ହଲୁଛି, ମୁଁ ତାକୁ କହୁଛି।
ମାନେ ତୋର ବହୁତ ଦୋଷ ଅଛି, ମୁଁ କହିବି ତୋତେ ପଛରେ।
बड़ा गाड़ी अंदर नहीं जाएगा, वो ना गाड़ी अंदर से आएगा।
कौन सा ବଡ଼ ନ କଲେ କ'ଣ? ଆମେ ତ ନବୁ ଆଉ। ସେ କହିଲେ କ'ଣ ଅଛି? କ'ଣ କହୁଛେ?
ସେ କହୁଛି ବଡ଼ ଗାଡ଼ି ଉଠିବ।
ବଡ଼ ଏଇଠି ଭାଇ ଟିଟୁ, ଟିଟୁ ବଡ଼ ଟିଟୁ କିଏ?
ହଁ, କଣ ହେଲା?
ତା ବାପା ଚାଲିଗଲା।
କେତେବେଳେ?
ଆଜି ରାତି 4ଟାରେ।
ବଡ଼ ଟିଟୁ?
ହଁ।
ଟିଟୁ କିଏ ବା? ଛାଡ଼, ସେ ଟିଟୁ କିଏ ଏଇଟା? ହଁ, ଇଏ ବି ଚାଲିବ। କେତେ ଜଣ ଲୋକ ଅଛ?
ବାଇକ୍ ପଳେଇ ଯାଉ, ବାଇକ୍ ପଳେଇ ଯାଉ।
ଆକୁ ସବୁ ମାଡ଼ି ତ ସବୁ।
ବାଇକ୍ ଟ୍ରେନ୍ ଆସିବ।
ଟ୍ରେନ୍ ଆସ, ହେଇଗଲା। ଏଇଟା ଟିକେ ଦେଖିକିରି।
6 ହାତ ଦୂରରେ ଖାଲି ବାଧା ହବ ଖାଲି। ଏଇ ବାଜିବ ଶୁଭିବ। ଚାଲ, ଥାଉ ଥାଉ, ଏଇଠି ରଖ, ଚଢି ଯା।
ଚଢ଼।
ଭାଇମାନେ, ଆଜିର ଭିଡ଼ିଓଟି ବୋଧେ ଏଇ ରାସ୍ତାରେ ରାସ୍ତାରେ ହିଁ କଟିଯିବ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା, ଯଥେଷ୍ଟ ଲମ୍ବା ହେଇଗଲା। ତେଣୁ ଦେଖିବା ପାଇଁ ତ ଆପଣମାନଙ୍କୁ ବୋର୍ ଲାଗିବ ନିଶ୍ଚିତ, ଆଉ ଅନେକ ସ୍କିପ୍ ବି କରି କରି ଦେଖିଥିବେ। ଯାହା ହଉ, କମ୍ ସେ କମ୍ ଦେଖି ତ ଥିବେ। ଯେଉଁମାନେ ଦେଖିଛନ୍ତି ସେମାନଙ୍କୁ ଧନ୍ୟବାଦ। ଆଉ ପାଖାପାଖି ବୋରା କେଭରେ ପହଞ୍ଚିଗଲୁଣୁ। ବୋଧେ ହୁଏ ଚତୁର୍ଥ ଭାଗ ବି ଆଣିବାକୁ ପଡ଼ିବ ମୋତେ, ଇଏ ଭିଡ଼ିଓରେ ତ ହେବନି। ଏ ବୋଧେ ବୋରା କେଭ୍ ପାର୍କିଂରେ ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ଓହ୍ଲେଇକିରି ଦେଖିନେବା କେଉଁଠି ଆମେ ଆକ୍ଚୁଆଲି ପହଞ୍ଚିଲେ। ଅସଂଖ୍ୟ
ଆଗରେ ଅଛି, ଆଗରେ ଅଛି, ଚାଲ।
ପାର୍କିଂ ଭିତରେ ଅସଂଖ୍ୟ ବସ୍। ହଁ।
ବହୁ ବାଦ ବିବାଦ ସଂଘର୍ଷ ପରେ ଶେଷରେ ଆମେ ବୋରା କେଭ୍ରେ ପହଞ୍ଚି ଯାଇଛୁ। ବସ୍ ଆମର ଏଠି ଠିଆ ହେଇଛି ଆଉ ସମସ୍ତେ ଦେଖନ୍ତୁ ବର୍ତ୍ତମାନ ଖାଇବା ପାଇଁ ଦୌଡ଼ିଲେଣି। ଖାଇବା ରେଡ଼ି ହେଇଛି କି ନାହିଁ କେଜାଣି, କିନ୍ତୁ ବସ୍ ଡ୍ରାଇଭର ଆମର ଟିକେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, କାହିଁକିନା ତାଙ୍କୁ ଟିକେ ପରିଶ୍ରମ ହେଲା, କଷ୍ଟ ହେଲା। ସେ କହିଲେ ଜୀବନକୁ ପାଣି ଛଡ଼େଇକି ଆସିବାକୁ। ମୁଁ କହିଲି ଆରେ ଭାଇ, ଜୀବନକୁ ପାଣି ଛଡ଼େଇବା କାମ ଆମେ କରୁ। ତ ଯାଉ ବର୍ତ୍ତମାନ ଏଇ ତ କେଉଁଠି ଖାଇବାକୁ ହେଇଛି ରେଡ଼ି। ଅସଂଖ୍ୟ ବସ୍, ଅସଂଖ୍ୟ ଗାଡ଼ି, କେତେ ଲୋକ ଆସୁଛନ୍ତି ଏପଟେ। ଆମର ଖାଇବା ସେପଟେ ତିଆରି ହେଇଛି। ତ ଚଲୋ ଭାଇ, କେଉଁଠି ଖାଇବାକୁ ହେଇଛି ରେଡ଼ି।